ମାଝିଗୁଡ଼ା ସ୍ଥିତ ବାଳିକା ଆଶ୍ରମରେ କୁନି କୁନି ଅନାଥ ବାଳିକାଙ୍କ ଗହଣରେ ନିଜର ଜନ୍ମଦିନ ପାଳିଲେ ସ୍ବେଚ୍ଛାସେବୀ ସଞ୍ଜୀବ ବିଷୋୟୀ। ନବରଙ୍ଗପୁର ସହରର ମାଝିଗୁଡ଼ା ସ୍ଥିତ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ବାଳିକା ଆଶ୍ରମ ପରିସରରେ କୁନି କୁନି ଅନାଥ ବାଳିକାଙ୍କ ଗହଣରେ ନିଜର 28ତମ ଜନ୍ମଦିନ ପାଳନ କଲେ ସ୍ବେଚ୍ଛାସେବୀ ସଞ୍ଜୀବ କୁମାର ବିଷୋୟୀ। ଆଶ୍ରମର ପ୍ରାୟ 45 ଜଣ ଛାତ୍ରୀଙ୍କ ଗହଣରେ କେକ୍ କାଟି ନିଜର ଜନ୍ମଦିନ ଉତ୍ସବ ପାଳନ କରିଥିଲେ ସଞ୍ଜୀବ ଏବଂ ଆଶ୍ରମର ସମସ୍ତ ଅନାଥ ଛାତ୍ରୀମାନଙ୍କୁ ଖାତା, କଲମ ଓ ମିଠା ବଣ୍ଟନ କରିଥିଲେ। ଏହି ଅବସରରେ ସଞ୍ଜୀବଙ୍କୁ ଛାତ୍ରୀମାନେ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଏହି ଉତ୍ସବରେ ଖୁସବୁ, ସ୍ୱପ୍ନା, ଗୀତା, ଜଗଦୀଶ, ସୁଶାନ୍ତ, ସୁଧାଂଶୁ ସମେତ ଆଶ୍ରମର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଶେଷରେ ଆଶ୍ରମ ପରିସରରେ ସଞ୍ଜୀବ ଦୁଇଟି ବୃକ୍ଷରୋପଣ କରିଥିଲେ।